ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବେଆଇନ ସମ୍ପତ୍ତି ମାମଲା। ଗିରଫ ହେଲେ ଶାନ୍ତନୁ ମହାପାତ୍ର ଏବଂ ଅନ୍ୟ 4 ସହଯୋଗୀ। ଶାନ୍ତନୁଙ୍କଠାରୁ 2 କୋଟି 8 ଲକ୍ଷ ଟଙ୍କା ଏବଂ ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା କିଛି ଟେଣ୍ଟରେ ନିଆଁ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ମହାକୁମ୍ଭରେ ତୃତୀୟ ଥର ପାଇଁ ଅଗ୍ନିକାଣ୍ଡ। 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ରେଟ୍ 6.5%ରୁ 6.25%କୁ ହ୍ରାସ କଲା ଆରବିଆଇ। ମୁଦ୍ରାନୀତି ବିବୃତି ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସୂଚନା। ଗୃହ ଋଣ ଇଏମ୍ଆଇ ଖସିବା ସମ୍ଭାବନା। ଦିଲ୍ଲୀ ରେଜଲ୍ଟ ପୂର୍ବରୁ ଆପ୍ରେ ହଲଚଲ। ଏକ୍ଜିଟ୍ ପୋଲ୍ ପରେ ଘାରିଛି ଘୋଡ଼ା ବେପାର ଭୟ। ଜରୁରୀ ବୈଠକ ଡାକିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପିର ଅପରେସନ ଲୋଟସ୍ ପ୍ରତି ସତର୍କ ରହିବାକୁ ପରାମର୍ଶ। ବିବାହ ସାରି ଫେରିବା ବେଳେ ବରଗାଡ଼ି ଦୁର୍ଘଟଣାଗ୍ରସ୍ତ। ବରକନ୍ୟା କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ବରକନ୍ୟା ସହ 5 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ସମ୍ବଲପୁର ଦେବଗଡ଼ ଫେରୁଥିବା ବେଳେ ଦୁର୍ଘଟଣା। ଆଜି ଭୁବନେଶ୍ୱର ପହଞ୍ଚିବେ ଉଭୟ ଭାରତ ଓ ଇଂଲଣ୍ଡ ଟିମ୍। ବିମାନବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଅଫଲାଇନ୍ ଟିକେଟ୍ ବାଣ୍ଟିବାକୁ କଟକ ଓ ଭୁବନେଶ୍ୱରରେ 2 କେନ୍ଦ୍ର। କାଲି ପ୍ରାକ୍ଟିସ୍ କରିବେ ଖେଳାଳି।